ଏହି ଫଟୋକୁ ଦେଖିଲେ ଯେ କେହି ବି ଭାବିବେ ସାଂସଦ ଶଶୀ ଥରୁରଙ୍କ ସହ କେରଳ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ବଡ଼ ନେତାଙ୍କ ଏକାଠି ହେବା ନିଶ୍ଚିତ ଏଆଇ ଦ୍ୱାରା ସମ୍ଭବ ହୋଇଥିବ। ମାତ୍ର ଏହା ସମ୍ଭବ ହୋଇଛି କେରଳ ପ୍ରଦେଶ କମିଟି ଦ୍ୱାରା ୱାୟନାଡଠାରେ ଆୟୋଜିତ 2 ଦିନିଆ ନିର୍ବାଚନ ପ୍ରସ୍ତୁତି ଶିବିରରେ। ଏଥିରେ ପ୍ରଦେଶ କଂଗ୍ରେସ ସମସ୍ତ ପଦାଧିକାରୀଙ୍କ ସହ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଂଗଠନ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ତଥା ସାଂସଦ ଶଶୀ ଥରୁର ଯୋଗ ଦେଇଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ନେତାମାନେ ଭେଦଭାବ ଭୁଲି ଦଳକୁ କ୍ଷମତାସୀନ କରିବାକୁ ଜୋର ଦେଇଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ କଂଗ୍ରେସ ଦଳ ଆୟୋଜନ କରିଥିବା କୌଣସି ବୈଠକରେ ଯୋଗଦେବା ଶଶୀ ଥରୁରଙ୍କ ପାଇଁ ଦ୍ୱିତୀୟ। ଗତ କିଛି ମାସ ହେଲା ଦଳର କୌଣସି ବୈଠକକୁ ବିଭିନ୍ନ କାରଣ ଦର୍ଶାଇ ଯୋଗ ଦେଉନଥିଲେ। ମାତ୍ର କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଙ୍କ ଉଦ୍ୟମ ଫଳରେ ଏଥିରେ ସୁଧାର ଆସିଛି। ଶଶୀଙ୍କୁ ତୀବ୍ର ବିରୋଧ କରୁଥିବା କେରଳ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କ ସମ୍ପର୍କରେ ମନୋଭାବ ପରିବର୍ତ୍ତନ କରିଛନ୍ତି। ଉଭୟ ସାଂସଦ ଓ କଂଗ୍ରେସ ଭଲ ଭାବେ ବୁଝିଛନ୍ତି, ଦୁହିଁ ଦୁହିଁଙ୍କ ସମର୍ଥନ ଆବଶ୍ୟକ କରୁଛନ୍ତି। କେରଳର ଯୁବ ଓ ସହରୀ ଭୋଟରଙ୍କ ମଧ୍ୟରେ ଶଶୀ ବେଶ୍ ଲୋକପ୍ରିୟ। ଶଶୀଙ୍କ ଏହି ଲୋକପ୍ରିୟତା କଂଗ୍ରେସର ଫାଇଦା ଉଠାଇବାକୁ ଚାହୁଁଛି। ଅପରପକ୍ଷରେ ବିଜେପି ସାମିଲ ହୋଇ ନିଜର ଧର୍ମ ନିରପେକ୍ଷ ଛବିରେ ଆଞ୍ଚ ଆଣିବାକୁ ଶଶୀ ମଧ୍ୟ ଚାହୁଁନାହାନ୍ତି। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଥିରୁଅନନ୍ତପୁରମରୁ ଚାରିଥର ଜିତିଥିବା ଥରୁରକୁ କଂଗ୍ରେସ ପକ୍ଷରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରନ୍ତି। Bureau report, Kanak news.